ଏତେ ବଡ଼ ନାଟକ କରିବା ନିହାତି ଦରକାର ଥିଲା? ଆରେ ସିଏ ତ ଯାହା ନାଟକ କଲା କଲା, ତୁ ତା ସାଙ୍ଗରେ ମିଶି ନାଟକ କଲୁ।
ଗୋପାଳ ବାବୁ ଓ ଆନି ବିଷୟରେ ଏବେ ସମସ୍ତେ ସବୁ କଥା କ୍ଲିଅର ହେଇଗଲା ତ? ଏବେ କୁହନ୍ତୁ, ସବୁ କିଛି ଜାଣି ସାରିଲା ପରେ ଏ ଆନିକୁ ଏବେ ଘରେ ରଖିବାକୁ ପସନ୍ଦ କରିବେ? ଗୋଟେ ପର ପୁରୁଷ ସାଙ୍ଗରେ?
ଆଶାମଣି, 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 ମିଛକୁ ସତମଣି, ମୁହଁକୁ ଯାହା ଆସୁଛି କହି ଯାଅନି, ଜିଘ୍ବର ଲଗାମକୁ ଟିକେ ଦିଅ ଟାଣି। ଶୁଣ, ଏଇ ଗୋପାଳ ବୋଲି ତମେ ଯାହାକୁ କହୁଛ ସିଏ ଗୋପାଳ ବିଶ୍ୱାଳ ନୁହନ୍ତି, ଥାଉ ଏ କଥା ଜାଣି। ଗୋପାଳ ମୁଖା ତଳେ ସିଏ ହେଉଛନ୍ତି ଗୋବିନ୍ଦ ଧି ସାମନ୍ତ, ମାନେ ଆମ ଗୋବିନ୍ଦା।
ବାପା, ତମେ
ସତ ନିରୁତା ସତ କହୁଛି ରେ ମୁଁ। ଆରେ ତୁ ପୁରା କୁଆଡ଼େ ଗୁଇନ୍ଦା ବିଭାଗରେ କାମ କରୁଛୁ, ତୁ ବି ଧୋକା ଖାଇଗଲୁ। ଏଇଠି ଆମରି ଘରେ ଆମରି ସାଙ୍ଗରେ ମିଶିଲା, ବସିଲା, ହସିଲା, କଥା କହିଲା, ଆମକୁ ସବୁ ଧୋକା ଦେଇକି ଚାଲିଗଲା। କେଡ଼େ ବଡ଼ ଚାଲାକି ସିଏ, କେଡ଼େ ବଡ଼ ପାରିଲାପଣ ତାର, ଦେଖିଲୁ ତ?
ନ ମାନିକି ଆଉ ଚାରା ନାହିଁ କାକା। ମାନେ ସିଏ ମୋ ଆଖିକୁ ଧୋକା ଦେଇଦେଲା, ମାନେ ତାହେଲେ ଭାବନ୍ତୁ ଯେ ଏ ଘରେ ସେ କେଉଁ ଲେଭେଲର ଗେମ୍ ଖେଳିଛି ଆମମାନଙ୍କ ସାଙ୍ଗରେ।
ଆମ ଗୋବିନ୍ଦା ଭାଇ ଗୋପାଳ ବାବୁ କାହିଁ ହେବେ ମ? ଆମ ଗୋବିନ୍ଦା ଭାଇ ତ ପୁରା ସିନେମା ହିରୋ ପରିକା। ଆଉ ସିଏ ଯୋଉ ଚଷମିସ୍ ଦାନ୍ତୁରା, ଆଉ ତା ଚୁଟି ବାଇ ଚଢ଼େଇ ବସା, ଆଉ ତା କଥା ଗୁଡ଼ାକ ନଟିଆ କମେଡି ଭଳିଆ। ସିଏ ତ ଆମ ଗୋବିନ୍ଦା ଭାଇ ନୁହଁ।
ସେଇଟା ତ ତାଙ୍କ ବାହାଦୁରୀ। ମୁଁ ତାଙ୍କ ସ୍ତ୍ରୀ ହେବି ପ୍ରଥମରୁ କିଛି ବି ଜାଣିନଥିଲି।
ଆରେ ଆନି, ତୁ ତ 3 ମାସ ହେଲା ତା ସାଙ୍ଗେ ମିଶୁଛୁ। ଆରେ ମୁଁ ତା ବାପା, ତା ଜନ୍ମ କଲା ମା, ତା ବଡ଼ ବାପା, ତା ବଡ଼ ମା, ଯେଉଁମାନେ ତାକୁ ଛୁଆବେଳୁ ଦେଖି ଆସୁଛନ୍ତି, ସେମାନଙ୍କୁ ଚକମା ଦେଇଦେଲା। ଯାଅ, ମୋ ପୁଅ ଗୋବିନ୍ଦା, ମାନିବାକୁ ପଡ଼ିବ ତାକୁ।
ସିଏ ତାଙ୍କ ନିଜ ତରଫରୁ ନ କହିଥିଲେ, ସତ କହୁଛି, ମୁଁ ବି ତାଙ୍କୁ ଚିହ୍ନି ପାରିନଥାନ୍ତି।
ଆରେ ହଁ ମା, ଚିଠିରେ ସବୁ ଲେଖି ଦେଇଯାଇଛି। ସେ ଗୋବିନ୍ଦାର ଗୋପାଳ କାହିଁକି ହେଇଥିଲା? କେବଳ ମୋ ଜୀବନ ବଞ୍ଚାଇବା ପାଇଁ। ଆଉ ଏ ଘରକୁ କାହିଁକି ଆସିଥିଲା? କେବଳ ମୋ ପାଇଁ।
ଆଶାମଣି, ଏଥର ଆମ NRI ବୋହୂର ଚରିତ୍ର ଉପରୁ ତମ ସନ୍ଦେହ ଦୂର ହେଲା ନା ଆହୁରି ସନ୍ଦେହ ଅଛି? ଆରେ ଇଏ ସେୟା ନୁହେଁ ତମେ ଯାହା ବୁଝିଛ। ମୁଣ୍ଡରେ ଟିକେ ଗୋବର ମାତ୍ରା ତମର ବଢ଼ିଯାଇଛି, ତାକୁ ଟିକେ କମାଅ କମାଅ ଆଶାରାଣୀ। ହେଁ।
ମୁଁ ମଲି, ଏ ଗୋବିନ୍ଦା ଭାଇକୁ ନ କହି ନ କହି ବହୁତ କିଛି କହିଯାଇଛି। ସିଏ ଯୋଉଦିନ ଘରକୁ ଆସିବେ, ମୋର ସେଇ ଘର ଆଉ ସ୍ଥାନ ନାହିଁ। ହେ ଭଗବାନ, ମୋତେ ବଞ୍ଚେଇ ଦିଅ ପ୍ରଭୁ, ବଞ୍ଚେଇ ଦିଅ।
ବାପା, ଆପଣଙ୍କ ପୁଅ ଯିବା ପୂର୍ବରୁ ମୋତେ ଗୋଟେ ଦାୟିତ୍ୱ ଦେଇକି ଯାଇଛନ୍ତି, ଆଉ ସେଇ ଦାୟିତ୍ୱକୁ ଆଜିଠୁ ମୁଁ ତୁଲେଇବି।